ଜୀବନ ନେଉଛି ବିଏମ୍ସି ଅଳିଆ ଗାଡ଼ି। ବେପରୁଆ ଡ୍ରାଇଭିଂ ସାଜିଛି କାଳ। ଡମ୍ପିଂ ୟାର୍ଡକୁ ନେଇ ବଢୁଛି ଜନ ଅସନ୍ତୋଷ। ମେୟରଙ୍କ ଜବାବ, ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ। ଅଗଷ୍ଟ 10 ତାରିଖ ଦାରୁଠିଙ୍ଗ ଡମ୍ପିଂ ୟାର୍ଡରୁ ଅଳିଆ ଫିଙ୍ଗି ଦ୍ରୁତ ଗତିରେ ଫେରୁଥିବା ବିଏମ୍ସି ଟ୍ରକ୍ ଦୁର୍ଘଟଣାରେ ଜଣେ ସ୍ଥାନୀୟ ଯୁବକ ପ୍ରାଣ ହାରିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗାଡ଼ିର ଫିଟନେସ୍ ନଥିବା ବେଳେ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାର ଅଭିଯୋଗ ଆସିଲା। ଅକ୍ଟୋବର 30 ତାରିଖ ସେହିପରି ସମାନ ଢଙ୍ଗରେ ହଷ୍ଟେଲରେ ଥିବା ପୁଅ ପାଇଁ ଚିକେନ ତରକାରୀ ନେଇ ଯାଉଥିବା ବାପାକୁ ଧକ୍କା ଦେଇଥିଲା ବିଏମ୍ସି ଅଳିଆ ଗାଡ଼ି। ଆଉ ଘଟଣାସ୍ଥଳରେ ହିଁ ପ୍ରାଣ ହାରିଥିଲେ ସ୍ଥାନୀୟ ଅଞ୍ଚଳର ରାମ ଗାଗରାଇ। ଏହାପରେ ବେପରୁଆ ଗାଡ଼ି ଚାଳନକୁ ନେଇ ଉଠିଥିଲା ପ୍ରଶ୍ନ। ଏବେ ପୁଣି ନଭେମ୍ବର 30 ତାରିଖ, ଏଥର ବି ବିଏମ୍ସି ଅଳିଆ ଗାଡ଼ି, ଖାଲି ସ୍ଥାନ ଭିନ୍ନ। ମଞ୍ଚେଶ୍ୱର ଗାଡ଼କଣ ଅଞ୍ଚଳର ଜଣେ ମହିଳାଙ୍କ ଉପରେ ଅଳିଆ ବୁହା ହାଇୱା ଚଢ଼ାଇ ଦେଲା ଡ୍ରାଇଭର। ଦ୍ରୁତ ଗତିରେ ଗାଡ଼ି ଚାଳନାରୁ ଏହି ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବେପରୁଆ ଡ୍ରାଇଭିଂ ପାଇଁ ହିଁ ଦୁର୍ଘଟଣା ଘଟୁଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଗୋଟେ କଥା ହେଉଛି କ'ଣ, ବିଏମ୍ସିର ଯେଉଁ ଗାଡ଼ି ଗୁଡ଼ିଏ ସବୁ ଚାଲୁଛି, ସେ ଯେଉଁ ପରମିଟ୍ କଥା ଆସୁଛି ସେଗୁଡ଼ା ତ ପବ୍ଲିକ୍ କିଛି ଜାଣିପାରିବେ ନାହିଁ। କିନ୍ତୁ ବିଏମ୍ସିର ଗୋଟେ ମାନେ ଅସାବଧାନତା ଯୋଗୁଁ ଏସବୁ ଘଟଣା ଗୁଡ଼ା ଘଟୁଛି। ଅତୀତରେ ଦାରୁଠୁଙ୍ଗାରେ ମଧ୍ୟ ଏମିତି ହେଇଥିଲା। କାଲିର ଯେଉଁ ଘଟଣାଟା ହେଇଛି ଏଇଟା ବଡ଼ ଦୁଃଖଦ ବିଷୟ ଏକବାରେ। ସେଥିପାଇଁ ବିଏମ୍ସି ଟିକେ ସଜାଗ ହେବା ଦରକାର। ଏବଂ ମଧ୍ୟ ବିଏମ୍ସିର ଏଠି ରେଲୱେ ଷ୍ଟେସନରୁ ଯେଉଁ ପ୍ରକାର ସିମେଣ୍ଟ ଗାଡ଼ି ସବୁ ଆସୁଛି, ସେମାନେ ବି ବେପରୁଆ ଭାବରେ ଆସୁଛନ୍ତି। ଗାଡ଼ି ଗୁଡ଼ିକ ଫିଟନେସ୍ ଅଛି ନା ନାହିଁ ସେଗୁଡ଼ିକ ତ ପବ୍ଲିକ୍ ଜାଣିପାରିବେ ନାହିଁ। କିନ୍ତୁ ସେ ଗାଡ଼ି ଗୁଡ଼ାକ ଯେଉଁ କଣ୍ଡିସନରେ ଚାଲୁଛି, ସେଗୁଡ଼ାକ ସେ ଗାଡ଼ି ଚାଲିବା କଣ୍ଡିସନରେ ନାହିଁ। ତାକୁ ବିଭିନ୍ନ ପ୍ରକାର କଲର୍ କରିକି ଯେ ତାକୁ ଆଜି ଆମେ ଯଦି ରୋଡ଼ ଉପରେ ନେବା, ତେଣୁ ଏମିତି ସ୍ୱାଭାବିକ ଘଟଣା ସବୁ ଘଟିବ।
ଭୁବନେଶ୍ୱରକୁ ସ୍ୱଚ୍ଛତାରେ ଏକ ନମ୍ବର କରିବା ପାଇଁ ବିଏମ୍ସି ପକ୍ଷରୁ ନାନାବିଧି କାର୍ଯ୍ୟକ୍ରମ କରାଯାଉଛି। ଘରୁ ଘରୁ ଅଳିଆ ଉଠାଇବା ନେଇ କର୍ମଶାଳା ହେଉଛି। କିନ୍ତୁ ଅଳିଆ ଡମ୍ପ କରିବା ସ୍ଥାନ ଓ ଏଥିପାଇଁ ବ୍ୟବହାର ହେଉଥିବା ଗାଡ଼ିକୁ ନେଇ କିନ୍ତୁ ବିଏମ୍ସିର ନିଘା ନାହିଁ। ଅଭିଯୋଗ ଆସିବା ପରେ ଗାଡ଼ିର କାଗଜପତ୍ର ଯାଞ୍ଚ କରି ନେଲା ବିଏମ୍ସି, କିନ୍ତୁ ଗାଡ଼ି ଚାଳକ ଉପରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ବାରମ୍ବାର ବିଏମ୍ସି ଗାଡ଼ିରେ ହେଉଥିବା ଦୁର୍ଘଟଣାକୁ ଗୁରୁତର ସହ ନେବା ପରିବର୍ତ୍ତେ ମେୟରଙ୍କ ଯୁକ୍ତି, ଦୁର୍ଘଟଣା ଯେକୌଣସି ଗାଡ଼ିରେ ବି ହୋଇପାରେ, କାରଣ ଆକ୍ସିଡେଣ୍ଟ ତ କେବଳ ଏକ ଆକ୍ସିଡେଣ୍ଟ।
ନାଇଁ, ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଆକ୍ସିଡେଣ୍ଟ is accident. Accident କେଉଁଠି ବି ହେଇପାରେ, କେଉଁ ସମୟରେ ବି ହେଇପାରେ, କାହା ଦ୍ୱାରା ବି ହେଇପାରେ। ଆଉ ଯେଉଁ କଥା ସେଦିନ ମୁଁ କହିଥିଲି ଯେ ବିଏମ୍ସି ଗାଡ଼ିରେ କାଳେ ଯେଉଁ ଏଜେନ୍ସି ମାନେ ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି ପରମିଟ୍ ଅଛି କି ନାହିଁ, କିନ୍ତୁ ଇତିମଧ୍ୟରେ ଆମେ ଗୋଟେ ବସିକି ଆଲୋଚନା କରିଛୁ, ତାଙ୍କ କାଗଜପତ୍ର ମଧ୍ୟ ଚେକ୍ କରିଛୁ, ସବୁ ଗାଡ଼ିର ପରମିଟ୍ ଅଛି। ତେଣୁ ଗାଡ଼ି ପରମିଟ୍ ଅଛି, ଗାଡ଼ିର ସବୁ ଜିନିଷ ରେଡ଼ି ଥାଇକି ଏବେ ରାସ୍ତାରେ ଯେଉଁ ଗାଡ଼ି ଚାଲୁଛି ସବୁଗୁଡ଼ିକ ସବୁ କାଗଜପତ୍ର ରେଡ଼ି ଅଛି। ତା ସତ୍ତ୍ୱେ ବି ଆକ୍ସିଡେଣ୍ଟକୁ ତ ଆପଣ କିଛି କହିପାରିବେ, ନୋ ଡାଉଟ୍। ଆମେ ଯେଉଁ ଲୋକଟି ଚାଲିଗଲା ଆମେ ତ ତାକୁ ଫେରେଇ ପାରିବୁନୁ ତାଙ୍କ ପରିବାରକୁ, କିନ୍ତୁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ ତ କେଉଁଠି ବି ରାସ୍ତାଘାଟରେ ମଧ୍ୟ ଆକ୍ସିଡେଣ୍ଟ ହେଇଯାଇପାରେ।
ଗତ 4 ମାସରେ ଡମ୍ପିଂ ୟାର୍ଡ ନିକଟରେ ହିଁ ଅଳିଆ ବୋହା ଗାଡ଼ି 3 ଜଣଙ୍କ ଜୀବନ ନେଲାଣି, ଯାହାକୁ ନେଇ ଏବେ ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତରଣ କରିବା ନେଇ ଜୋର ଧରିଲାଣି ଦାବି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।